ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲନ୍ ଏନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକେ ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ସକାଳୁ ନିକେ ଟିକେ ଖରା ଦେଖାଉଥିଲା, କପଡ଼ା ବୁଚକେ ରଖିଥିଲି କାଚମି କାଁ ବୋଲିକିରି, ଫେର୍ ବାଦଲିଆ ବାଦଲିଆ କରୁଛେ ବେଲକେ ଥାଉ ବେଲି। ନାସ୍ତା ଯେ ଆମେ ଖାଇଲୁ ଭୁଜା ମିକ୍ସଚର୍ ବେଲେ ସେ ଗାଣ୍ଠିଆ ଏନ୍ତିକିରି ପାଗ କରିକିନା ଆମେ ଖାଇଲୁ। ବାବୁ ବେଲା ମୁଇଁ ହେଟା ନି ଖାଏ, ମ୍ୟାଗି ଖାଇବା, ତ ତାର୍ ଲାଗି ମ୍ୟାଗି କରିଦେଲି ଆଉ ମ୍ୟାଗି ଦେଇଦେଲି। ବେସ୍ ଜଳଖିଆ ସରିଛେ, ଖାଲି ରନ୍ଧାବଢ଼ା ବେଲେ ଭାତ ପାନି ବସେଇଛେ, ଯାଉଛେ ଚାଉଳ ଲଗାମି। ସକାଳୁ ଉଠିଲା କୁଟୁ ତ ସରିଯାଏସି ଆମର ପୂଜା ପାଠ। ସୁନ୍ଦର ହେଇଛି ଲାଚକୁଲି ଢ, କେନ୍ତା ସୁନ୍ଦର ବର୍ଷା ଲାଗି ସବୁଆଡ଼େ ଫେଲି ଯାଉଛେ। ଲଗେଇଛନ୍ ସିନେମା ଗୁଟେ ବେଲେ ଇଆଡ଼ୁ ଟିକେ ଟିକେ ଦେଖୁଛେଁ ଆଉ ମୋର୍ ରନ୍ଧାବଢ଼ା ବି ଚାଲିଛେ। ରନ୍ଧାବଢ଼ା ବେଲେ ଆଜି ପୁରା ସାଧା, ପୁରା ସାଧା, ଯେନ୍ତାକି ଭଲ୍ ଲାଗ୍ବା ଟିକେ। ସବୁବେଲେ ସେ ମସଲା ମସଲି ହେନ୍ତାଟା ମାନେ ପ୍ରାୟତଃ ମୁଇଁ ଏବେ ମସଲା ପୁରା କମ୍ କରିଦେଲିନ ସତ୍ କହେବାର୍କେ ଗଲେ। ତ ଆଜି ସିଧା ସାଧା ଯେନ୍ତା କର୍ସି ପୁରା ସନ୍ତୁଳାଟେ, ଆଳୁ ବାଇଗଣ ଭେଣ୍ଡି ମନପସନ୍ଦ ସନ୍ତୁଳାଟେ ହେଇଛି ହୋତେ ଆଉ ଶାଗ ସମସ୍ତଙ୍କର ମନ ପସନ୍ଦ ହେବା। ସିରିଏଲ୍ ଶାଗ କିଏ କିଏ ସିରିଏଲ୍ ଦେଖସ? ମୁଇଁ ହେଥିଲାଗି ବିଧେଇକିରି କହେସି ଶାଗକେ ସିରିଏଲ୍ କହେସନ୍ କି ନି ସିଲେର୍ କି ସିରିଏଲ୍ ଯେ ମୁଇଁ ସିରିଏଲ୍ ଶାଗ କହେସି ହେଥିର୍ଲାଗି। ତ ଇଏ ବି ହସନ୍ ହେଥିର୍ଲାଗି ମତେ, ହଁ ସିରିଏଲ୍ ଶାଗ ଫିଲ୍ମ ଶାଗ ବୋଲସନ୍। ସେ ଯାହା ବି ହଉ ମୁଇଁ ହେଟା ଆଣିଥିଲି ଟିକେ ରଖିଥିଲି। ତ ଉଲି ବଡ଼ି ଆଉ ଟମାଟୋ ଗୋଟେ ଦେଇ ଦେଇଛେ, ସିରିଏଲ୍ ଶାଗ ଏକ ନମ୍ବର ହେଇଛେ। ଆଉ ଇଆଡ଼େ ବସେଇ ଦେଇଛେ ଆଳୁ ବାଇଗଣ ଭେଣ୍ଡି ସନ୍ତୁଳା। ସନ୍ତୁଳା ବି ହେଇଗଲାନ, ପରଜି ପୁର୍ଜା ବି ଦେଲିନ। ଶାଗ କେନ୍ତା ବଢ଼ିଆ ହେଇଛେ ଦେଖ, ଉଲି ବଡ଼ି ସରସରା ଦେଇଛେ ଆଉ ବଢ଼ିଆ ହେଇଛେ। ଲେସୁନ୍ ଦେଇଛେ, ଉଲି ବୋଲଛେ, ଉଲି ବି ଟିକେ ଦେଇଛେ, ଲେସୁନ୍ ବି ଟିକେ ଦେଇଛେ। ସବ୍ କହେମି ବେଲେ ଏଥିରେ ଛଡ଼େଇଥିଲି, ଏଥି ଦେଇ ଦେଇଛେ। ଆମର ଭେଣ୍ଡି ଆଳୁ ସନ୍ତୁଳା ହେଇଗଲାନ, ବାଇଗଣ ବି ଦେଇଛେ, ଲେସୁନ୍ ପରଜି ଦେଇଛେ। ଖାଲି ମିକ୍ସ ହେଇଗଲା ବେଲେ କାଣା କହ ତ ଧନିଆ ପତର। ଏଇଟା ହେଇଗଲାନ ଉପର ବେଲା 3:30 4 ପାଖାପାଖି। ଆଉ ମୁଇଁ ରେଡ଼ି ହେଇକରି ବାହାରି ପଡ଼ିଲିନ, ସୁଟିଂଟେ ଅଛି ବୋଲିକରି। କେନୁ ଅଛେ କାଣା କାଣା ମୁଇଁ କିଛି କିଛି ନି ଜାନି, ଅଲଗା ପ୍ରଡକ୍ସନ୍ରେ ତ ଡାକିଛନ୍ ବେଲେ ମନା କରି ନାଇଁ ପାରଲି, ବାହାରି ପଡ଼ଲୁନ ହୋତାଇଙ୍କର ସାଙ୍ଗେ। ବାପା ଶୋଇଥିଲେ, ଉଠିଲେ ବେଲେ ତାଙ୍କୁ ଚା ଟିକେ ଦେଇଦେଲି ଆଉ ବାହାରି ପଡ଼ଲି। ଯାଉ ଯିମା, ଯଦି ହେବା ହେନିଟା ବେଲେ ବି ମୁଇଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯଦି ପାରମି କହୁନ୍ ତ। କାହିଁକି ଟାଇମ୍ କାଣା କେନ୍ତା ମୁଇଁ ତ ନାଇଁ ଜାନି। ଯିମା, ସେଟା ବାହାରି ସାରିଲିନ। ହଁ।
ଏଇଟା ଆମେ ପଲେଇ ଆଇଲୁ ନ ଗନ୍ଧରେଲ ନିକେ। ବଲାଙ୍ଗୀରର ଗନ୍ଧରେଲ ବେଲେ ସବ୍ ଜାନସନ୍। ନେଇ ପାରବ।
ଭଲ ତ ଦିଶି।
ତ ଗନ୍ଧରେଲରେ ପୁରା ସେ ଉପରେ ଟିକେ ପାହାଡ଼ିଆ ଜାଗା ହେଇଛେ, ନାଇଁ ଦିଶବାର ଆଲୁଅ ଲାଗି। ତ ଦେଖାମି ସେନ୍କେ ଗଲେ। ସେନ ମନ୍ଦିରଟେ ଅଛି। ବହୁତ ଦିନ ଆଗରୁ ଆମେ ଆସିଥିଲୁ ଇନକେ ଭୋଜି କରି। ହୋତା ଆଜ୍ଞା ଚାଲିଲା ବେଲେ ମାନ ମୁସ୍କିଲ କି ନାଇଁ ବେଲେ ଗାଡ଼ି ଯିବା କାହିଁକି ବୋଲୁଛନ୍, ଏଇଟା ଚିନ୍ତାଟେ କରୁଛନ୍। ସେ ଉପରେ ଯେ ସିଂହଦେव ଦାଦା ବି ଅଛନ୍, ହାତ ହଲଉଛନ୍ ଆସ ବୋଲିକରି। ବାଇକ୍ ଦେଇପାରବା କାଇଁ ବୋଲୁଛ?
ତମେ ଚାଲିକି ଚାଲ, ଏକଲା ଯାଇପାରବା ବୋଲେ।
ହଁ, ବୁଝିଲି ଯେ। ଆଚ୍ଛା, ଠିକ୍ ଅଛି, ଆସ।
ତମେ ଚାଲ।
ଆମେ ପରେ ଯାଉଥାଉ ଚାଲି ଚାଲି। ହୋତା ଆଜ୍ଞା ଯଦି ହେବା ବେଲେ ବାଇକ୍ରେ ପଲେଇ ଆସ୍ମି ବୋଲଛନ୍। ଯାଉଁ ଯିମା। ଏଇଟା ଆକ୍ଚୁଆଲି ଆମର୍ କୋଶଲି ଫିଲ୍ମ ଯେନ୍ଟା ଏବେ ନୂଆ ଖୋଲିଥିଲା ବେଲେ ଶୁଭମ କ୍ରିଏସନ୍ ତ ଅଛି ଏକା, ତ ସେ ପ୍ରଡକ୍ସନ୍ରେ। ତ କୋଶଲି ଫିଲ୍ମରେ ଏଇଟା ଗୋଟେ ଡାକିଛନ୍ ସେ ଭାଇ, ତ ସେଥିର୍ଲାଗି ବୋଲିକି ଆସିଛେଁ। ଡାକିଲେ ବେଲେ ଟିକେ ମୁଇଁ ମନା କରି ନା ପାରିଲି। ଏନ୍ତା ହେସି ପରେ କାଣା କରବେ, ଯାହା କାମ ଧାମ ଥାଉ। ଆସିପାରବ, ଆସିପାରବ। ପ୍ଲେନ୍ ପ୍ଲେନ୍ ହେଇଛେ, ପଲେଇ ଆସିବ ଯଦି ଆସିବ ବୋଲେ। ଦେଖ ତ ବିଚରାର ମହାନ ଦୁଃଖ। ଆମର ହେତ୍କି ଦୂର ଚାଲିଲା ବେଲେ କଥା କଲେ। ଆସ। ଧୀରେ ଧୀରେ ଆଇବ। ଏ ଉପରେ ବି ଅଛି ତ। ଯାହା ବି ହଉ, ଗାଡ଼ିଟା ନେଇଗଲେ। ଏ ଲୋକ ପଛେ ଚାଲି ଚାଲି ଯାଉଥାଉ। ତ ପୁରା ପାହାଡ଼ ପର୍ବତ ଘେରିକିରି ଅଛେ, ଗଛ ପତର ସବୁଆଡ଼େ। ଆହୁରି ଇନୁ ଯେନ୍ ମନ୍ଦିର ଅଛେ, ମନ୍ଦିର ଆହୁରି ଉପରକେ ବି ଆମେ ଥରେ ଯାଇଥିଲୁ। ମାନେ ଦେଖୁନ୍, ଫଟୋ ହେବାର୍ ଲାଗି ମସ୍ତ ସିନ୍ ସିନେରୀ ପୁରା ଭରିକିରି ଅଛେ। ଶୂଟିଂ ସିଆଡ଼େ ଅଲରେଡ଼ି ଚାଲିଛେ, ବହୁତ ବେଲୁ ଆଇଲେନ ସେମାନେ। ଆମକୁ କହିଥିଲେ 3:30 ବଜେ, ତ ମୁଇଁ ପଲେଇ ଆସିଲି, 3:30 ବଜେ ବାହାରିଲୁ। ଯାଉଁ ଯିମା, ଉପରକେ ଯିମା। ସେନୁ ଯେନ୍ଟା ଯଦି ହେଇପାରବା ବେଲେ ମୁଇଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରମି, କାହିଁକି ସବୁ ଜିନିଷ ତ ସେୟାର କରି ନାଇଁ ହୁଏ ନା। ଅଛନ୍ ସିଂହଦେव ଦାଦା। ଆଉ ଆମର ଫଟା କପାଲ ଫିଲ୍ମ ଯେ ଦେଖିଛନ୍, ଦେଖୁନ୍, ମୋର୍ ପୁଅର କ୍ୟାରେକ୍ଟର ଯେତେବେଳେ ଛୋଟ ଥିଲା, ଇଏ ହିଁ ହେଇଥିଲା। କାଣା ରେ ବାବୁ, ତୋର ନାଁ କହିଦେ।
ସତ୍ୟମ ବଗର୍ତ୍ତୀ।
ସତ୍ୟମ ବଗର୍ତ୍ତୀ ତାର୍ ନାଁ ପରେ। ଜାଗା ଇନେ ବହୁତ ମସ୍ତ ହେଇଛେ, ତ ଭଲ୍ ଲାଗ୍ସି। ସିଆଡ଼େ ସୁଟିଂ ଚାଲୁଥିବ, ଆମେ ମାନେ ଟିକେ ଟିକେ ଭିଡ଼ିଓ ବନଉଥିବୁ। ଦେଖୁନ୍, ସବୁଆଡ଼େ କେନ୍ତା ଗଛ ପତର ଘେରିକିରି ଅଛେ। ସିଆଡ଼େ ସିଢ଼ି ବି ଅଛି ତଲକେ ଯିବାର୍ ଲାଗି। ହେନୁ ବି ମନ୍ଦିରଟେ ଅଛି, ସେନୁ ବି ମନ୍ଦିର ଅଛି। ହୋତା ଆଜ୍ଞା ଗାଡ଼ିରେ ପଲେଇ ଗଲେ ଆଉ ସେନୁ ଚୁପଚାପ ବଇଛନ୍। ତ ସିଆଡ଼େ ଚାଲିଛେ ଶୂଟିଂ, ବାକି ହାଡ଼େ ନାଇଁ ଯାଉଁ ଆଚିନି ଆମେ। ଦେଖୁନ୍, ହେତ୍କି ଦୂରୁ ଆମେ ପୁରା ଚାଲି ଚୁଲା କରି ଆସିଲୁ। ବହୁତ ଦିନ ହେଇଗଲାନ, ଆମେ ଆସିଥିଲୁ ନା ହୋ। ତ ସିଆଡ଼େ ଚାଲିଛେ ଶୂଟିଂ।
ତମେ ଝାଲ ପୁଛ ଚଲବା ନି ଡର ମୋର୍
ଅଚ୍ୟୁତ ଆଜ୍ଞା ବି ଅଛନ୍।
ଝାଲ ହେଲେ ପୁଛ ଘାଏ ଘାଏ ନି ହେବା।
ତାଙ୍କର ଶୂଟିଂ ଚାଲିଛେ ସିଆଡ଼େ, ଆଉ ମୋରଟା ନାଇଁ ଆବାର୍ ତାଲି। ସତ୍ୟ ଦାଦା ଆଉ ସେ ଯେନ୍ ବାବୁଟେ ନି କେଁ, ମାନେ କାଣା କାଣା କରୁଛନ୍ ବୋଲି ମୁଇଁ ଟିକେ ତଲ ଆଡ଼େ ଫେର୍ ପଲେଇ ଆଇଲି। ଥିବା ବୋଲିକରି ପୁରା ହୁନ୍ଦଲେ ଆନଲି। ବାକି ତାର ବାଟେ ସେ ଯିବା ନାଇଁ, ଗୁଲଗୁଲି ହଉଛେ, ବାହାରି ଯିବା ବି ଟିକେ ଫେର୍ ପଲେଇ ଯିବା। ସେମାନେ ତ ଗୁଟେ ଜାଗାରେ ରହିବାର ଲୋକ ନୁହେଁ ସେ ନା। ଇଟାକେ ଆଜକା ସବୁ ଦିଶୁଛି, କଣ୍ଟିଆ, ସାଁ, ବିଛା। ସେମାନଙ୍କଟା ସରିଲାନ କେମେ ଲାଗୁଛି, ଆଉ ଟିକେ ରଞ୍ଚେ ଅଛି ବୁଆ, ଆମରଟା ହେବା କେତେବେଲେ? 3:30 ବଜେ କହିଥିଲେ, ବାକି 5 ବାଜିଗଲାନ।
ଓ ଝକାସ ପୁରା।
ମଝିରେ ଟୀକା ଦେଇଦିଅ, ମଝିରେ ଟୀକା ଦେଇଦିଅ।
ଆମେ ଥରେ ଯେନ୍ ଭୋଜି କରି ଆସିଥିଲୁ କହୁଛେଁ, ପୁରା ହେ ଉପରକେ ଏକା ଚଢ଼ିଥିଲୁ। ଆଉ ଭଲ୍ ଲାଗ୍ସି ହେନ୍ତା ଜାଗା ମାନକେ, ବାକି ଚଢ଼ି ପାରୁଥିବାର କଥା। କେନ୍ତା ବଢ଼ିଆ ଜାଗା ହେଇଛି ଦେଖୁନ୍, ପଥରରେ ପୁରା ଡ୍ରଇଂ କରାହେଇଛି ମହାପ୍ରଭୁଙ୍କର। ଆଉ ଏଥର ଦେଖୁନ୍ ଫିର୍ ରାଜୀବ ଦାସ ସାଙ୍ଗେ ମୁଇଁ ଆଗରୁ ବି ଅଛେଁ ଗୋଟେ ଫିଲ୍ମରେ, ଯେନ୍ଟାକି ଆମର ମୋବାଇଲ ବୋଲିକିରି, ମୋବାଇଲ ତ ନେଇ, ଆମର କାଣା ମୋଟର ସାଇକେଲ ବୋଲିକିରି, ଆଉ ରୋଶନ ଭାଇ ଆମର ଚ୍ୟାନେଲରେ ସେଟା କରିଥିଲୁ। ଆଉ ଏଥର ଆମର ଅଚ୍ୟୁତ ପୁରୋହିତ ଦାଦା ବି ଅଛନ୍, ଆଉ ମନୋଜ ଭାଇ ଅଛନ୍, ସୁରଜ ଭାଇ, ସମସ୍ତେ ଅଛନ୍। ଇଆଡ଼େ ମନ୍ଦିରଟା। ସନ୍ଧ୍ୟା ହେଇ ବସଲାନ, ତ ଯେହେତୁ ଇଆଡ଼େ ପୁରା ଘଞ୍ଚ ଜଙ୍ଗଲ ବାଗି ହେଇଛେ, ତ ଟିକେ ଅଲଗା ଲାଗ୍ବା ଯେନ୍ତା କଲେ ହେଲେ। ସିଆଡ଼େ ଦେଖୁନ୍, ପୁରା ଅନ୍ଧାର ହେଇଗଲାନ। ଆଉ ଏନ୍ତା ବେଲକେ ଉପର ଆଡ଼େ ତ ଯାଇ ଏକା ନାଇଁ ହୁଏ। ଏନ୍ତା ହେସି ପରେ ଏନ୍ତା ଜାଗା ମାନକେ ଆଇଲେ ବି ନେଇକେଁ ଟିକେ ଟିକେ ନ ଶୂଟିଂ କରି ହେସି। କାଁ ହେଲେ କହୁନ୍ ତ, ଶୂଟିଂ ହେବା ହେବା ବୋଲି ଜୁଗିଥିବେ, ସେତେବେଲେ କରି ନାଇଁ ହୁଏ, କାଲେ ଡାକିଦେବେ କହିକିରି। ଆଉ ଶୂଟିଂ ସରି ଆସି ବେଲେ କେତେବେଲେ ଟାଇମ୍ ପଡ଼ିଯାଏସି, ସେତେବେଳେ ବି କରି ନାଇଁ ହୁଏ। ସେ ଯାହା ବି ହଉ, ଆମର ଶୂଟିଂ ବି ସରିଗଲା। ଆଉ ଯେତ୍କି ବି ପାରିଲି ମୁଇଁ ଆମର ଗନ୍ଧରେଲର ମହାପ୍ରଭୁ ମନ୍ଦିର ବି ଟିକେ ଦେଖାଲି, ଶୂଟିଂର ସମୟରେ ଟିକେ ଟିକେ ଯେତ୍କି ପାରିଲି ଦେଖାଲି। ଇ ଏରିଆ ବି କେନ୍ତା ହେଇଛେ, ଭୋଜି ଭାତ କରବାର୍ ଲାଗି ତ ବହୁତ ବଢ଼ିଆ ଜାଗା ଅଛେ। ବହୁତ ଆଗରୁ ଆମେ ଆସିଥିଲୁ କେଁ, ତଳେ ଗୋଟେ ଆମ୍ବୁରେଇଟେ ଅଛେ, ଯେନ୍କି ଆମେ ଭୋଜି କରିଥିଲୁ। ତ ଭଲ୍ ଲାଗ୍ସି ସେ ଜାଗା ମାନେ। ଆଉ ପାହାଡ଼ ପର୍ବତ ବାଗି ଏନ୍ତା ଜାଗା ମାନେ ଅଛେ, ଯେନ୍କି ବୁଲା କିନ୍ଦ୍ରା କରବାର୍ ଲାଗି ବହୁତ ବଢ଼ିଆ ଅଛେ। ତ ସିଆଡ଼େ ବି ଅଛନ୍ ବାବୁମାନେ, କେନ୍ କେନ୍ ମାନେ ବୁଲା କିନ୍ଦ୍ରା କରୁଛନ୍। ତ ମତେ ଦିଶିଗଲା ଟିକେ, ତ ମୁଇଁ ସେଟା ବି କଥା ହେଇଦେଲି।
ହେତେର ଉପରେ ନାଇଁ, ତଲେ ବସଲୁ, ତଲେ ବସଲେ, ତଲେ ବସରେ ବୁଆ, ସିଆଡ଼େ ତଲେ ବସ।
ମନ୍ଦିର ଇନୁ ଅଛେ, ବାକି ସିଆଡ଼େ ଦେଖୁନ୍, ପୂଜାରୀଙ୍କର ରହିବାର୍ ଲାଗି ବି ବ୍ୟବସ୍ଥା କରାହେଇଛେ। ଦେଖୁନ୍, ଆମର ଅଚ୍ୟୁତ ଦାଦା ଆଜି ପୁରା ସତେ ପୁରୋହିତ ବାହାରିଛନ୍। ଅଚ୍ୟୁତ ପୁରୋହିତ ଦାଦା ଆଜି ପୁରୋହିତ ବାହାରିଛନ୍ ଏକା ନା। ଆଉ ସେ ଦାଦା ତ ହିରୋ ଆନ, ଛାଡ଼, କାଣା କହିମି। ରାଜୀବ ଦା ବି ଅଛନ୍, ଆଉ କଂସ ମହାରାଜ ଦାଦା ବି ଅଛନ୍। ସତେ ଆଜ୍ଞା ତ ଅଛନ୍। ବେଶୀ। ବାପାଙ୍କର ଲାଗି ବନେଇଦେଲିନ ପିଠା ଗୁଟେ, ଆଉ ସେଠି ଜିରା ଟିକେ, ମିର୍ଚା ଟିକେ ଦେଇ ଦେଇଛେଁ। ହୋତାଇଙ୍କର ଲାଗି ସାଧା ସିଧା ପୁରା ସନ୍ତୁଳା ଲେଖେନ୍ ବନ୍ଧାକୋବି ଟିକେ କରିଛେଁ, ରୁଟି ବନାମି। ବାବୁର ଲାଗି ଇଟା କୋବି ଟିକେ କରିଦେଉଛେଁ, ସେ ପଖାଳ ଖାଇବା ପରେ। ତ କୋବି ଯେନ୍ କାଟଲି ରେଡ଼ି କରିଦେଉଛେଁ, ଆଉ ଟମାଟୋ ଭାଜିଦେମି, ସେ ଖାଇବା ପଖାଳ। ଯେନ୍ ସେ ଗରମ ହଉଛେ, ପଖାଳ ଖାଇମି ବୋଲୁଛେ ବେଲେ ଖାଉ ବୁଆ। ତ କୋବି ଭଜାରେ ଖାଇବା ସେ, ବାକି ହୋତାଇ କଲେ ରୁଟି ଆଉ କୋବି ସନ୍ତୁଳା। ବାପାଙ୍କୁ ଦେଇଦେମା, ବାପାଙ୍କ ଟାଇମ୍ ହେଇଗଲାନ, 9:15, 9:20 ହେଇଗଲାନ। ଆମର ବରାବର ବେଲେ କାଣା କି ଆମେ ଯେନ୍ ଶୂଟିଂ ନୁ ଆସିଲୁ, ଆସିଲା ବେଲେ ମୁଇଁ ବିରି ବରା ଧରି ଆନିଥିଲି ଆମର୍ ଛକୁ। ତ ବାପା, ପ୍ରତୀକ ସମସ୍ତେ ଥିଲେ, ଏମାନଙ୍କୁ ଭୁଜା ଆଉ ବରା ଦେଇଦେଲି। ସେଥିର୍ ବୋଲି ଟିକେ ନାଇଁ ହରବରାବାର୍, ଚୁପଚାପ ଟିକେ ବସଲି, ରେଷ୍ଟ ନେଲି। ଦ୍ୱିପହରେ ଟିକେ ନି ଉଣ୍ଡିବି ଯେ ମୋର୍ ଆଁଖ୍ ବି ଝୁପି ପଡ଼ଲାନ ଆଉ ଟାୟାର୍ଡ ଟାୟାର୍ଡ ଲାଗୁଛେ। ତ ଏଇଟା କରିଦେମି, ତାରପରେ ଯାଇକି 9:15, 9:20 ତ ହେଇଛେ, ସେ ରୁଟି ବନାବାର ଅଛେ ତାଲି। ବିରି ଚାଉଲକେ ସାଙ୍ଗେ ସାଙ୍ଗେ ବୁତରେଇଥିଲି, ଆଇଲି ଆଉ ବୁତରେଇଛେଁ, ଫେର୍ ସାଙ୍ଗେ ସାଙ୍ଗେ ପିସେଇଦେଲି ଆଉ କରିଦେଇଛେଁ ପିଠା। ଚାଲୁନ୍, କୋବି ବି ହେଇ ହେଇ ବସଲାନ, ତାରପରେ ଫେର୍ ଭାଜବା ଅଛି ମତେ ଟମାଟୋ ଆଉ ବନାବାର ଅଛି ରୁଟି।